ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନୂଆ କାର୍ଯ୍ୟକ୍ରମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଛି। କାର୍ଯ୍ୟକ୍ରମଟିର ନାଁ ହେଉଛି ପାଠପଢ଼ାରେ ଆଗ୍ରହ। ତ ଏଇ ପାଠପଢ଼ାରେ ଆଗ୍ରହକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଅସେପାରୁ ଆଜି ଆସିଛି। 3 ତାରିଖ ଦିନ ଆପଣଙ୍କର ଚିଠିଟି କରାଯାଇଛି। ଏଇ ଚିଠିରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଏଇ ପାଠପଢ଼ାରେ ଆଗ୍ରହ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କର ଭୂମିକା କ'ଣ, କେମିତି ତାକୁ ପଢ଼ାଇବେ, କ'ଣ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିନେବା ପାଠପଢ଼ାରେ ଆଗ୍ରହ କାର୍ଯ୍ୟକ୍ରମଟି କ'ଣ। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଚିଠିଟି ହେଇଛି 3/8/2022ରେ। ଚିଠି ନମ୍ବର ରହିଛି 9845। ଚିଠିଟି କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ଆଡ଼ିସନାଲ୍ ଡାଇରେକ୍ଟର ରହିଛନ୍ତି। ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ରହିଛି ଓରିଏଣ୍ଟେସନ୍ ଅନ୍ ପାଠପଢ଼ାରେ ଆଗ୍ରହ for the month of August. ଏଇ ଯେଉଁ ପାଠପଢ଼ାରେ ଆଗ୍ରହ କାର୍ଯ୍ୟକ୍ରମଟି ଅଗଷ୍ଟ ମାସରେ ଆପଣଙ୍କର ଏଇଟା ଚାଲିବ, ଅର୍ଥାତ୍ ଗୋଟେ ମାସ ଧରି ଏହି କାର୍ଯ୍ୟକ୍ରମଟି ଚାଲିବ। Sir, in inviting reference to the letter number and subject cited above, I am directed to say that the counseling program restarted in the month of March 2022 in pilot schools. ଅର୍ଥାତ୍ କାଉନସିଲିଂ ପ୍ରୋଗ୍ରାମ, ଏଇ ଯେଉଁ ଆପଣଙ୍କର କାଉନସିଲିଂ ପ୍ରୋଗ୍ରାମ ରିଷ୍ଟାର୍ଟ କରାଯାଇଥିଲା ମାର୍ଚ୍ଚ 2022ରେ ପାଇଲଟ ସ୍କୁଲ, ଅର୍ଥାତ୍ ଆପଣଙ୍କର କିଛି ସିଲେକ୍ଟେଡ୍ ସ୍କୁଲ ଗୁଡ଼ାକରେ କରାଯାଇଥିଲା। But now it is decided to share the topics with the children of all the schools across the state. ଏବେ କିନ୍ତୁ ଏଇ ଯେଉଁ କାଉନସିଲିଂ ପ୍ରୋଗ୍ରାମ, ଯେଉଁଟାକି ପାଠପଢ଼ାରେ ଆଗ୍ରହ, ତ ଏଇ ଯେଉଁ ଟପିକ୍ଟି ରହିଛି, ଏଇଟା ଓଡ଼ିଶା ସାରା ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। All the children from class 1 to V3I will participate in the orientation program. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ। The topic for the month of August, August ପାଇଁ ଆପଣଙ୍କର ଯେଉଁ ଟପିକ୍ଟି ରହିଛି ପାଠପଢ଼ାରେ ଆଗ୍ରହ। ପୁଣି ନେକ୍ସଟ ମାସ ପାଇଁ ପୁଣି ତା'ର ନୂଆ ଟପିକ୍ ଆସିପାରେ, କିନ୍ତୁ ଏବେ ଅଗଷ୍ଟ ମାସ ପାଇଁ ରହିଛି ପାଠପଢ଼ାରେ ଆଗ୍ରହ। The discussion point along with the guidelines is attached for reference. ତା ସହିତ ଡିସ୍କସନ୍ ପଏଣ୍ଟ, ଗାଇଡ଼ଲାଇନ୍ କ'ଣ ରହିଛି, ତା'ର ଡିଟେଲ୍ ତଳେ ଦିଆଯାଇଛି। You are therefore requested to circulate the discussion points to the HMS of the school under your jurisdiction for necessary action at their end. ତା ସହିତ ସମସ୍ତ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଯେଉଁ ସାର୍କୁଲେଟ୍ କରିବା ପାଇଁ କୁହାଯାଇଛି ଡିସ୍କସନ୍ ପଏଣ୍ଟ ଗୁଡ଼ିକ। ତା ସହିତ they are requested to share a clear photograph of the program for documentation at this end. ଏହି କାର୍ଯ୍ୟକ୍ରମ କରିସାରିଲା ପରେ ଫଟୋଗ୍ରାଫ ପଠାଇବା ପାଇଁ କୁହାଯାଇଛି। Same will be monitored through OSMA app ଦ୍ୱାରା ମଧ୍ୟ ତାକୁ ମନିଟର କରାଯିବ। ତାପରେ ଦେଖନ୍ତୁ, ତାର ଡିଟେଲ୍ ଗାଇଡ଼ଲାଇନ୍ କ'ଣ ରହିଛି। Topic for the month of August, ପାଠ ପଢ଼ାରେ ଆଗ୍ରହ। ଆସନ୍ତା ଅଗଷ୍ଟ ମାସର ଆଲୋଚନାର ବିଷୟବସ୍ତୁ ହେଉଛି ପାଠ ପଢ଼ାରେ ଆଗ୍ରହ। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସହିତ ଆଲୋଚନା କରାଯିବ। ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। First Saturday and third Saturday ଦିନ ଶ୍ରେଣୀ କ୍ଲାସ୍ ୱାଇଜ୍ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି। ଲାଷ୍ଟ ପିରିୟଡ଼ରେ କରାଯିବା ପାଇଁ ସ୍ଥିର କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ଦେବେ। ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି କୁହାଯାଇଛି। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯଦି ସଂଖ୍ୟା କମ୍ ଥାଏ, ତେବେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ ବୋଲି କୁହାଯାଇଛି। ଯେଉଁଠି ଟିଚର ସର୍ଟ ଥିବେ, ସେଥିରେ 2 ଦିନ ମଧ୍ୟରେ ସାରିବା ପାଇଁ କୁହାଯାଇଛି। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀକୁ ତିନୋଟି ଶିକ୍ଷକ ଅଛନ୍ତି, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରାଯିବ।
ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ, ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ପଠାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମ ଦେଖନ୍ତୁ, ପାଠପଢ଼ାରେ ଆଗ୍ରହ। ଆଗ୍ରହ ଏପରି ଏକ ମନୋଭାବ ଯାହାକି ପଢ଼ା, ଖେଳ, ବୁଲିବା, ଅନ୍ୟକୁ ସାହାଯ୍ୟ କରିବା ଇତ୍ୟାଦିରେ ଆବଶ୍ୟକ ହୋଇଥାଏ। ସାଧାରଣତଃ ଜୀବନରେ ଯେଉଁ ଲୋକମାନେ ଆଗ୍ରହର ସହିତ କାମ କରିଥାନ୍ତି, ସେମାନେ ସଫଳତା ପାଇଥାନ୍ତି। ପିଲାମାନେ, ତୁମେ ଜାଣିଥିବ, କଥାରେ ଅଛି, ଘୋଡ଼ାକୁ ପାଣି ପାଖକୁ ନେଇଯାଇପାରେ, କିନ୍ତୁ ସେ ଯଦି ନ ଚାହିଁବ ପାଣି ପିଇ ପାରିବ ନାହିଁ। ସେହିପରି ତୁମ ଶ୍ରେଣୀରେ ଯିଏ ଆଗ୍ରହର ସହିତ ପାଠ ପଢ଼ୁଛି, ସେ ନିଶ୍ଚିତ ପରୀକ୍ଷାରେ ଭଲ ନମ୍ବର ରଖୁଛି, ଏଥିରେ ଦ୍ୱିମତ ନାହିଁ। ତୁମେମାନେ ଲକ୍ଷ୍ୟ କରିଥିବ ଯେ ପାଠ ପଢ଼ିବା ଆରମ୍ଭ କରିବାର କିଛି ସମୟ ପରେ ଆମ ମନ ଭିତରୁ ଏଣୁ ତେଣୁ ଭାବନା ଆସିଥାଏ, ଯାହାଦ୍ୱାରା ମନଟା ପଢ଼ାରୁ ଦୂରେଇ ଯାଇ ପାଠ ପ୍ରତି ଆଗ୍ରହ କମେଇ ଦେଇଥାଏ। ମନୁଷ୍ୟର ମୁଖ୍ୟ ଲକ୍ଷ୍ୟ ହେଉଛି ଜ୍ଞାନ, ପ୍ରଜ୍ଞାନ ଓ ସତ୍ୟତାକୁ ହାସଲ କରିବା। ସେଗୁଡ଼ିକୁ ପାଇବା ପାଇଁ ହେଲେ ନିରନ୍ତର ଚେଷ୍ଟା କରିବା ଦରକାର। ସେହିପରି ଛାତ୍ରଛାତ୍ରୀ ହିସାବରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ମନ ଦେଇ ପାଠ ପଢ଼ିବା, ବଡ଼ ମଣିଷ ହେବା, ଭଲ ମଣିଷ ହେବା ଓ ଯାହା ପାଇଁ ମନରେ ଆଗ୍ରହ ଥିବା ନିତ୍ୟାନ୍ତ ଆବଶ୍ୟକ। ସେଥିଲାଗି କବି କହିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ଆମେ ଆଜି କିପରି ବେଶୀ ସମୟ ଯାଇ ଆଗ୍ରହର ସହିତ ପାଠ ପଢ଼ିପାରିବା, ସେ ବିଷୟରେ ଆଲୋଚନା କରିବା। ତାପରେ ଇନଭଲ୍ଭ ଇନ୍ ଗ୍ରୁପ୍ ଷ୍ଟଡି, ସମୂହ ଅଧ୍ୟୟନ। ପ୍ରତ୍ୟେକ ପିଲାର କିଛି ନା କିଛି ଦକ୍ଷତା ତଥା ଅନ୍ତର୍ନିହିତ ଗୁଣ ରହିଥାଏ। ସେହି ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ପିଲାମାନେ ବିଭିନ୍ନ ପ୍ରକାର ପନ୍ଥା ଅନୁସରଣ କରିଥାନ୍ତି। ସେହିପରି ପାଠ ପ୍ରତି ଆଗ୍ରହ ଆଣିବାକୁ ହେଲେ ସ୍ୱୟଂ ଅଧ୍ୟୟନ ବା ସମୂହ ପାଠପଢ଼ାର ଉପାୟ ଅବଲମ୍ବନ କରିପାରିବେ। ସମୂହ ଅଧ୍ୟୟନ କରିବା ଦ୍ୱାରା ନିଜ ନିଜର ମନରେ ଥିବା ସନ୍ଦେହକୁ ଆଲୋଚନା ମାଧ୍ୟମରେ ଦୂର କରିପାରିବେ, ନିଜର ମତାମତ ରଖିପାରିବେ ଇତ୍ୟାଦି। ତାପରେ ଏଇଭଳି ଆପଣଙ୍କର ପଏଣ୍ଟ କରି ଗୋଟେ ଗୋଟେ ଦେଇଛି। Choose the right time to study, ଉପଯୁକ୍ତ ସମୟ ନିର୍ଦ୍ଧାରଣ, କେଉଁ ସମୟରେ ପାଠ ପଢ଼ିବ। ତାପରେ ରିଡ୍ ଏଲାଉଡ଼, ବଡ଼ ପାଟି କରି ପାଠ ପଢ଼ିବ। Have a proper and regular diet, ଠିକ୍ ସମୟରେ ଠିକ୍ ପରିମାଣର ଖାଦ୍ୟ ଖାଇବା। ତାପରେ ଆଉ ଗୋଟେ ପଏଣ୍ଟ ଦିଆହେଇଛି, ବିଛଣାରେ ନ ବସି ପଢ଼ିବା, never study on your bed. Avoid disturbing yourself during study period, ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବା। ସର୍ଟ ବ୍ରେକ୍, ଛୋଟ ବିରତି। ତାପରେ ଦେଇଛି ଆପଣଙ୍କର ବିଲ୍ଡ ଅପ୍ ବ୍ରାଇଟ୍ ଫ୍ୟୁଚର୍, ଭବିଷ୍ୟତ ଗଢ଼ିବା। ତ ଏଇ ଯେଉଁ ପରାମର୍ଶଦାତା ପ୍ରତ୍ୟେକ ପଏଣ୍ଟ ଆଲୋଚନା ପୂର୍ବରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ କେତୋଟି ପ୍ରଶ୍ନ ପଚାରି ଆଲୋଚନାକୁ ଆଗେଇ ନେବେ ବୋଲି କୁହାଯାଇଛି। ତ ଏଇ ଏତିଟି ପଏଣ୍ଟକୁ ଆପଣଙ୍କର ଆଲୋଚନା କରିବେ। ଡିଟେଲ୍ ଆପଣଙ୍କର ଯାହା ଲେଖା ହେଇଛି ତାକୁ କହିବେ, ତା ସହିତ ଆପଣଙ୍କର ଯଦି କିଛି ମନରୁ ମଧ୍ୟ ଚାହିଁବେ କହିପାରିବେ। ଏଇ ପଏଣ୍ଟ ଗୁଡ଼ିକୁ ନେଇ ପ୍ରଥମ ଶନିବାର ଦିନ ଆଲୋଚନା କରିବେ। ଯଦି ଟିଚର ଆପଣଙ୍କର ସର୍ଟ ଅଛନ୍ତି, ତେବେ ଥାର୍ଡ଼ ସଟରଡେ ଦିନ ଆପଣଙ୍କର ଆଉ ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକରେ ଯାଇ ଆଲୋଚନା କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଯଦି ଆପଣ ଏହାର PDF ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇଯାଆନ୍ତୁ, ସେଥିରୁ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।